ଶେଷରେ ଧରା ପଡ଼ିଛନ୍ତି ଲେଡି ନଟବରଲାଲ। ହଁ, ମହିଳାଙ୍କଠାରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଉ 500 ଗ୍ରାମରୁ ଅଧିକ ସୁନା ଠକି ନେଇଥିବା ଲେଡି ନଟବରଲାଲ ଝିଲି ସାହୁ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ବହୁଚର୍ଚ୍ଚିତ ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସହରର ମହିଳାମାନଙ୍କୁ ପ୍ରଲୋଭିତ କରାଇ ଟଙ୍କା ଆଉ ସୁନା ଠକି ନେଇଥିବା ଲେଡି ନଟବରଲାଲ କୁହାଯାଉଥିବା ଝିଲି ସାହୁଙ୍କୁ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ଦୀର୍ଘ ଏକ ବର୍ଷ 3 ମାସ ହେବ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିବା ଅଭିଯୁକ୍ତ ମହିଳା ଝିଲି ସାହୁ ଆଜି ପାରଳାଖେମୁଣ୍ଡି ପୋଲିସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ସହରର ଦୋଳବନ୍ଧ ରୋଡ ସ୍ଥିତ ଭିକ୍ଟୋରୀ କଲୋନୀର ଝିଲି ସାହୁ। ଅଭିଯୁକ୍ତ ଜଣକ ଲୋକଙ୍କୁ ବିଭିନ୍ନ ବ୍ୟାଙ୍କରୁ ଋଣ କରାଇ ଋଣ ମିଳିଥିବା ଟଙ୍କାକୁ ନେଇ ଉଚ୍ଚ ସୁଧ ଦେବା ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ 1.38 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଅନେକ ମହିଳାମାନଙ୍କଠାରୁ ପାଖାପାଖି 500 ଗ୍ରାମ ସୁନା ନେଇ ବନ୍ଧକ ରଖି ସୁଧ ଦେବା ପ୍ରଲୋଭନ ଦେଖାଇ ଠକି ନେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତ ମହିଳା ଜଣକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବେଳେ ପୋଲିସକୁ ଗତ 2023 ମସିହାରୁ 25 ମସିହା ପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷ ଟଙ୍କା କାରବାର ହୋଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା।
ମାର୍ଚ୍ଚ ମାସରେ ଆମର ଗୋଟେ ରିପୋର୍ଟ ହେଇଥିଲା ଯେ ଦୋଳବନ୍ଧି ଟାଙ୍କି ରୋଡ଼ର ଝିଲି ସାହୁ ଏବଂ ତାଙ୍କ ପରିବାର ବର୍ଗ, ତାଙ୍କ ସ୍ୱାମୀ ଉଦୟନାଥ ସାହୁ ଏବଂ ତାଙ୍କ ଭଉଣୀ ଏବଂ ତାଙ୍କର ପରିବାର ଅନ୍ୟ କିଛି ମେମ୍ବର ସମସ୍ତେ ମିଶି ଗୋଟେ ଟାଉନରେ ଗୋଟେ ମହିଳାଙ୍କର ଗ୍ରୁପ୍ କରିଥିଲେ। ସେ ପ୍ରତ୍ୟେକ ତାଙ୍କ ଘରେ ଗ୍ରୁପ୍ ମା ଭଉଣୀମାନଙ୍କୁ ଡାକିକିରି ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟ କରିବା ବା ବ୍ୟାଙ୍କରୁ ଲୋନ୍ କରାଇଦେବା, ଏହି ପ୍ରକାର ତାଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କଠୁ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ା କଲେକ୍ସନ୍ କଲା ପରେ ବ୍ୟାଙ୍କକୁ ତାଙ୍କୁ ନେଇକି ତାଙ୍କର ଯେଉଁ ସୁନା ବନ୍ଧା ପକେଇବେ, ସେ ସୁନାର ପଇସା ଗୁଡ଼ା ସେ ରୋଟେସନ୍ ପାଇଁ କରିବା ପାଇଁ ବୋଲି ସେ ମାଗୁଥିଲା ଏବଂ ବନ୍ଧା ପକାଇବା ପରେ ତାଙ୍କର ବା କିମ୍ବା ଲୋନ୍ କରିଦେବା ପରେ ତାଙ୍କର ସୁନା ଟଙ୍କା ଗୁଡ଼ା ନେଇକି ପଳାଉଥିଲା ଆଉ ନିଜେ ନେଇକି ସେ ମାର୍କେଟରେ ବୁଲାଉଥିଲା ଏବଂ ସେଥିରେ ସେ ଇଣ୍ଟରେଷ୍ଟରେ ମାର୍କେଟରେ ବୁଲାଉଥିବା ଆମ ପାଖରେ ଖବର ଅଛି। ଏହା ପରେ ପରେ ଯେତେବେଳେ ଅତ୍ୟଧିକ ମହିଳା ହେଇଗଲେ, ପ୍ରାୟ 25-30 ଜଣ ଯେତେବେଳେ ତାର ଗ୍ରୁପରେ ହେଇଗଲେ, ସେମାନଙ୍କ ସେ କିଛି ପଇସା ଫେରେଇଲାନି। ତାପରେ ସେମାନଙ୍କରଠୁ ବି କିଛି ସୁନା ବି ନେଇଗଲା। ସୁନା ନେଇକି ତାର ଗୋଟେ ବ୍ୟାଙ୍କରେ ଖୋଲି ଦେଇକି ମୁଥୁଟ ଫାଇନାନ୍ସରେ ପ୍ରାୟ ପକେଇ ଦେଇଛି। ସେଥିରେ ସେ 22ଟି ଆକାଉଣ୍ଟ ତାଙ୍କର ମୁଥୁଟ ଫାଇନାନ୍ସରେ ଖୋଲିଛନ୍ତି। ସେ 22ଟି ଆକାଉଣ୍ଟରେ ପ୍ରାୟ ଅଧା କେଜି, ପ୍ରାୟ 500 ଗ୍ରାମ ଖଣ୍ଡେ ସୁନା ସେଠି ଅଛି ଏବଂ ସେଗୁଡ଼ାକ ତଦନ୍ତ ହେଲା ପରେ ଆମ ପରିଭୁକ୍ତରେ ଆସିଲା। ଆସିଲା ପରେ ଆମେ ସବୁ ଜାଣିଲୁ। ଆଉ ତାଙ୍କର ଗଲା ଏ ବର୍ଷ ଏ ଘଟଣାଟା ହେଲା 24 ଏବଂ 23, 24, 25 ବା ଅଢ଼େଇ ବର୍ଷର ଏଇଟା ଫ୍ରଡ଼୍ ହେଇଛି। ଅଢ଼େଇ ବର୍ଷ ଭିତରେ ତାଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଆମେ ଯାଞ୍ଚ କରିଥିଲୁ, ସେତିକିରେ ଆମେ ଦେଖିଥିଲୁ 37 ଲାକ୍ସ ଖଣ୍ଡେ ଟ୍ରାଞ୍ଜାକ୍ସନ୍ ଅଛି ଜଣଙ୍କର ଆକାଉଣ୍ଟରେ ଏବଂ ତାଙ୍କ ସ୍ୱାମୀଙ୍କର ଆକାଉଣ୍ଟରେ 12 ଲକ୍ଷ ଖଣ୍ଡେ ଅଛି। ଇଭେନ୍ ତାଙ୍କର ପୁଅ ଏବଂ ଝିଅ ଆକାଉଣ୍ଟରେ ମଧ୍ୟ ପ୍ରତିବର୍ଷ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ସ ତାଙ୍କେ ଆମେ ଦେଖିଛୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରେ ପାଇଛୁ। ଏହା ସହିତ ଆମେ ସବୁ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ କରିଛୁ। ତା ସହିତ ତାଙ୍କ ବ୍ୟାଙ୍କରେ ଯେଉଁ ଅଧା କେଜି ପାଖାପାଖି ଯେଉଁ ସୁନା ଅଛି, ସେ ସୁନାଟାକୁ ଆମେ ଫ୍ରିଜ୍ କରିଛୁ। ଇଣ୍ଡିଆନ୍ ବ୍ୟାଙ୍କରେ ବି କିଛି ସୁନା ଅଛି ତାଙ୍କର, ଆଉ ସେଗୁଡ଼ା ବି ସବୁ ଫ୍ରିଜ୍ କରାହେଇଛି। ଏହା ସହିତ ତାଙ୍କର ମୁଭେବଲ୍ ପ୍ରପର୍ଟି, ମୋବାଇଲ ଫୋନ୍, 2ଟା ସ୍କୁଟର ଏବଂ ଅନ୍ୟାନ୍ୟ ମୁଭେବଲ୍ ପ୍ରପର୍ଟି ସହିତ ଇମୁଭେବଲ୍ ପ୍ରପର୍ଟି, ତାଙ୍କର ମାଆଙ୍କ ନାଁରେ ରାୟଗଡ଼ା ସହରରେ ତାଙ୍କ ମାଆଙ୍କ ନାଁରେ ଥିବା ଘର ଏବଂ ଯେତିକି ତାଙ୍କର ରିସେଣ୍ଟଲି ଯେଉଁ ପରଚେଜ୍ କରିଛନ୍ତି ପ୍ରପର୍ଟି ଗୁଡ଼ାକ, ସେଗୁଡ଼ାକର ମଧ୍ୟ ତାଲିକା ଆମ ପାଖରେ ଅଛି ଏବଂ ସେଗୁଡ଼ାକ ମଧ୍ୟ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦେଇଛୁ ଏବଂ ସେଗୁଡ଼ାକ ମଧ୍ୟ ଆମେ ପରବର୍ତ୍ତୀ କୋର୍ଟର ଆଦେଶ ନେଲା ପରେ ଆମେ ସେଗୁଡ଼ାକ ପ୍ରୋସେସିଂରେ ଆଣିବୁ ଏବଂ ଏଇ ତାର ସୋର୍ସ ଅଫ୍ ଇନକମ୍ କ'ଣ, ଏଗୁଡ଼ାକ ସବୁ ଭେରିଫାଏ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଆମକୁ କିଛି ଦେଇନଥିଲେ, ମାନେ ଇନକମ୍ ଟ୍ୟାକ୍ସର ବା କିଛି କୌଣସି ଇଏକୁ ଆମକୁ ଦେଇନଥିଲେ, ହିସାବ କିତାବ ଦେଇନାହାନ୍ତି। ଆଉ ସେ ଆରମ୍ଭରୁ ସେ ଇନଭେଷ୍ଟିଗେସନକୁ ଆଭଏଡ଼ କଲେ, କରିକିରି ପଳେଇଲେ। ପଳେଇଲା ପରେ ସେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟ ବି ତାଙ୍କୁ ବେଲ୍ ମିଳିଲାନି। ପୁଣି ନଟ୍ ଆରେଷ୍ଟରେ ତାଙ୍କୁ ହାଇକୋର୍ଟ ରଖିଲା। ତାପରେ କିଛି ସମୟ ପରେ ସେମାନେ ସୁପ୍ରିମକୋର୍ଟ ବି ପଳେଇଲେ। ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟ ମଧ୍ୟ ଆମେ ଯାଇକି ଦାୟର ଫାଇଲ୍ କରିଥିଲୁ। ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ବେଲ୍ ରିଜେକ୍ଟ ହେଇଥିଲା। ଯଥେଷ୍ଟ ପ୍ରମାଣ ତାଙ୍କ ଦ୍ୱାରା ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ସେଥିପାଇଁ ବୋଲି ତାଙ୍କର ବେଲ୍ ଗୁଡ଼ା ରିଜେକ୍ଟ ହେଲା। ସୁପ୍ରିମକୋର୍ଟ ରିଜେକ୍ଟ ହେଲା ପରେ ବର୍ତ୍ତମାନ ଆମେ ତାଙ୍କର ମାର୍ଚ୍ଚରେ ରିଜେକ୍ଟ ହେଇଥିଲା। ବର୍ତ୍ତମାନ ଆଜି ଆମେ ତାଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଲୁ। ତାଙ୍କୁ ରାୟଗଡ଼ାରୁ ତାଙ୍କର ମାଆଙ୍କର ଘରଠୁ ପାଖରୁ ଆମେ ଟ୍ରାକ୍ କରିକି ଆଣିଲୁ।
ଏଭଳିକି ଅଭିଯୁକ୍ତ ଜଣକ ନିଜ ସ୍ୱାମୀ ଆଉ ପୁଅ ଝିଅଙ୍କ ଆକାଉଣ୍ଟକୁ ବି ଛାଡ଼ି ନଥିଲେ, ଆଉ ସେଥିରେ ମଧ୍ୟ ଅର୍ଥ କାରବାର କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଥିଲା।
ତେବେ ଝିଲିଙ୍କ ସ୍ୱାମୀ ଉଦୟନାଥ ସାହୁଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କା, ପୁଅ ଝିଅଙ୍କ ଆକାଉଣ୍ଟରେ ବାର୍ଷିକ 10 ଲକ୍ଷ ଟଙ୍କା ଲେଖାଏଁ କାରବାର ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଝିଲି ସାହୁ ପାରଳାଖେମୁଣ୍ଡି ମୁଥୁଟ ଫାଇନାନ୍ସରେ 22 ଗୋଟି ଆକାଉଣ୍ଟ ଖୋଲି 500 ଗ୍ରାମ ସୁନା ଆଉ ବିଭିନ୍ନ ମହିଳାଙ୍କ ନାଁରେ ବନ୍ଧକ ରଖିଥିବା ନେଇ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏହା ସହିତ ଇଣ୍ଡିଆନ୍ ବ୍ୟାଙ୍କରେ ଝିଲି ସାହୁଙ୍କ ନାଁରେ ଗୋଟିଏ ଲକର ମଧ୍ୟ ଅଛି ଏବଂ ଯେଉଁଥିରେ କିଛି ସୁନା ରଖିଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଘଟଣାଟି 2025 ମାର୍ଚ୍ଚ ମାସରେ ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କ ଅଭିଯୋଗ କ୍ରମେ 65/2025ରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ପଡ଼ୋଶୀ ଜିଲ୍ଲା ରାୟଗଡ଼ା, ଆନ୍ଧ୍ରପ୍ରଦେଶର କିଛି ଲୋକଙ୍କ ଅଭିଯୋଗ କ୍ରମେ ଝିଲି ସାହୁଙ୍କ ନାଁରେ ମୋଟ 3 ଗୋଟି ମାମଲା ପୃଥକ ପୃଥକ ଭାବେ ରୁଜୁ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ଝିଲି ସାହୁ ପୋଲିସକୁ ଚକମା ଦେଇ ବୁଲୁଥିଲେ। ତେବେ ଶେଷରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ୍, 2ଟି ସ୍କୁଟର, ମୋଟରସାଇକେଲ ଚିହ୍ନଟ ହୋଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାଁରେ ଥିବା କିଛି ଅସ୍ଥାବର ସମ୍ପତ୍ତି ମଧ୍ୟ ସଂଗ୍ରହ କରାଚାଲିଛି, ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଆଉ 2ଟି ସମାନ ପ୍ରକୃତିର ମାମଲା ରହିଥିବା ଜଣାପଡ଼ିଛି। ତେବେ ଗିରଫଦାରୀ ଏଡ଼ାଇବା ପାଇଁ ଦୀର୍ଘଦିନ ଧରି ଫେରାର ରହିଥିଲେ ଏବଂ ବିଭିନ୍ନ ନ୍ୟାୟାଳୟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନ ଖାରଜ ହୋଇଥିଲା। ତେବେ ଆଇନଗତ ପ୍ରକ୍ରିୟା ପାଳନ କରି ତାଙ୍କୁ ଗିରଫ କରାଯାଇ ନ୍ୟାୟାଳୟ ମାଧ୍ୟମରେ ତାଙ୍କୁ ଏବେ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି। ତେବେ ମାମଲାରେ ଅର୍ଥର ଗତିପଥ, ସମ୍ପତ୍ତି ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଭୂମିକା ସମ୍ପର୍କରେ ତଦନ୍ତ ଜାରି ରହିଛି। ଆଜି ଗିରଫ ହେବା ପରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାରେ ଅନେକ ଏତଲାକାରୀ ଅଛନ୍ତି ଏବଂ ତଦନ୍ତ ବେଳେ ଅନେକ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଆବଶ୍ୟକ ସ୍ଥଳେ ଝିଲି ସାହୁଙ୍କ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ମାମଲାଗୁଡ଼ିକରେ ସଂଶ୍ଳିଷ୍ଟ ଥିବା ଝିଲିଙ୍କ ଭଉଣୀ ମିତା ବା ମିଲି ଏବଂ ଦୁର୍ଗା ପ୍ରସାଦ ପଣ୍ଡା ନାମକ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଗିରଫ କରିସାରିଥିବା ସୂଚନା ରହିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।